ଯେତେ ବାତ୍ୟା ପାଖେଇ ଆସୁଛି, ସେତେ ଭୟଭୀତ ଉପକୂଳ ଓଡ଼ିଶା। ଆମେ ଅଛୁ ବଙ୍ଗୋପସାଗର ତଟବର୍ତ୍ତୀ ନିକଟ ଅଞ୍ଚଳ ପେଣ୍ଠ, ଯୋଉଟା ପେଣ୍ଠ ଗାଁ ସବୁବେଳେ ଚର୍ଚ୍ଚିତ, କାହିଁକି ନା ସମୁଦ୍ର ଆଖିରେ ସବୁବେଳେ ପେଣ୍ଠ। କେତେବେଳେ ବନ୍ଧ ଖାଇଛି ତ କେତେବେଳେ ଡେଇଁ ସମୁଦ୍ର ପାଣି ଗାଁ ଭିତରକୁ ପଶିଛି। ଏବେ ଆମେ ଅଛୁ ସେଇ ଗାଁ ପାଖରେ। ମୁଁ କହିବି, ମୋ ସହଯୋଗୀ ଦେଖେଇବେ ବର୍ତ୍ତମାନ ସମୁଦ୍ର କେତେ ଅଶାନ୍ତ ଅଛି। ଅତି ବଡ ବଡ ଜୁଆର ଆଉଛି, କଳା ହାଣ୍ଡିଆ ମେଘ ଉଠଉଛି, ଭୟଙ୍କର ପାଗ। ଆମ ପାଖରେ ମଧ୍ୟ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ସ୍ଥାନୀୟ ଲୋକେ, ଆପଣ ଅନେକ ବାତ୍ୟା ଦେଖିଛନ୍ତି। ଇଏ ଯୋଉ ବାତ୍ୟା ଆଉଛି, ଏମିତି ଯୋଉ ବର୍ତ୍ତମାନ ଯୋଉ ସମୁଦ୍ର ଯେତିକି ଅଶାନ୍ତ ଅଛି, ଆପଣ କେତେ ଭୟଭୀତ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ହେଲା ସମସ୍ତେ ଭୟଭୀତ। ଆପଣ ଦେଖୁଥିବେ, କଳା ବାଦଲ ଘୋଟି ଯାଇଛି ଚାରିଆଡେ, ପବନର ବେଗ ବଢି ଯାଇଛି, ଆଉ ତେଣୁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ନିହାତି ଲୋକ ଆତଙ୍କିତ ଅବସ୍ଥା ଅଛି। ଆଜ୍ଞା, ଆପଣ ମଧ୍ୟ ସ୍ଥାନୀୟ ଲୋକ। ମୁଁ ଗତକାଲି ସମୁଦ୍ର ଦେଖୁଥିଲି, ସମୁଦ୍ର ବହୁତ ଶାନ୍ତ ଥିଲା, 10 ଫୁଟ ତଳେ ହାଇଟ୍ ଥିଲା ଜୁଆର। ଏବେ କେତେ ହାଇ ଟାଇଡ୍ ହଉଛି, କେତେ ଉଚ୍ଚ ଜୁଆର ହଉଛି?
ବହୁତ ଜୋର ଜୁଆର ହଉଛି, ଯାହାଫଳରେ ଦେଖିଲା ବେଳକୁ ଭୟ ଲାଗୁଛି। ରହିବ କି ନାହିଁ ତାହା ବି ସନ୍ଦେହ। ବର୍ତ୍ତମାନ ବର୍ଷା ତ ଆସିଲାଣି, ଆଉ କିଛି କହିପାରିବି ନା।
ବର୍ତ୍ତମାନ ପାଣି ବଢିବାକୁ ଚାଲିଛି, ବର୍ତ୍ତମାନ ବନ୍ଧ ଦେଇ ପାଣି ପଶୁଛି ବନ୍ଧ ପାଖକୁ। ଆଜ୍ଞା, ଏ ଯୋଉ ପାଣି କେତେ କେତେ ବଢୁଛି, ଜୁଆର ବଢୁଛି?
5 ଫୁଟ ଉଚ୍ଚରେ ପାଣି ଆସୁଛି।
କହିବି ମୋ କ୍ୟାମେରା ପର୍ସନକୁ, ଆମେ ବର୍ତ୍ତମାନ ଯେତିକି ଉପରେ ଅଛୁ, ସମୁଦ୍ର 15 ଫୁଟ ଉଚ୍ଚ ଅଛୁ। ବର୍ତ୍ତମାନ ହାଇ ଟାଇଡ୍ ଅଛି, ବର୍ତ୍ତମାନ ବନ୍ଧ ଦେଇ ପାଣି ଗୁଡ଼ିକ ଆମକୁ ମଧ୍ୟ ଟିକେ ଟିକେ ଯାଉଛି। ଆଉ ବର୍ତ୍ତମାନ ମଧ୍ୟ କିଛି ମେଘ ପକେଇଲାଣି, ଆଉ ବାତ୍ୟା ପହଞ୍ଚିବା ପହଞ୍ଚିବା ହେଉଲାଣି। ଏଇ ବାତ୍ୟାକୁ କେତେ ସଜାଗ କରୁଛି ଜନସାଧାରଣ ମୁକାବିଲା ପାଇଁ, ଆଉ ପ୍ରଶାସନ କେତେ ସଜାଗ ଅଛି, କେମିତି ମୁକାବିଲା କରୁଛି, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ା ରାଜନଗରରୁ ରାଜେଶ କୁମାର ନାୟକ, ଓଟିଭି।